ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗରଙ୍କୁ ପିଛା ଛାଡ଼ୁନି ବିବାଦ। ସଙ୍ଗୀତ ମଞ୍ଚରେ କେବେ କେବେ କଣ୍ଟ୍ରୋଭର୍ସି ଗୀତ ଗାଇ ବିବାଦୀୟ ହୋଇଥିବା କଣ୍ଠଶିଳ୍ପୀ ହ୍ୟୁମାନ ଏବେ ଦାମ୍ପତ୍ୟ ଜୀବନରେ ବି ବିବାଦରେ ଫସିଛନ୍ତି। ଛନ୍ଦି ହୋଇପଡ଼ିଛନ୍ତି ଘରୋଇ ହିଂସାର ଅଭିଯୋଗ ଜାଲରେ। ପତ୍ନୀ ଶ୍ରେୟା ମିଶ୍ର ହ୍ୟୁମାନଙ୍କ ବିରୋଧରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଟକ ମହିଳା ଥାନାରେ। ପତ୍ନୀଙ୍କୁ କେଉଁଭଳି ମାନସିକ ଓ ଶାରୀରିକ ନିର୍ଯାତନା ଦେଇଛନ୍ତି ହ୍ୟୁମାନ, ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ବି ପୋଲିସ କିନ୍ତୁ ଅଭିଯୋଗ ଉପରେ ତତ୍ପରତା ଦେଖାଇଛି। ସୂଚନା ଅନୁଯାୟୀ, ଦାମ୍ପତ୍ୟ ବିବାଦ ଯୋଗୁଁ ପ୍ରାୟ 6 ମାସ ହେଲା ନିଜ ପିଲାକୁ ଧରି ବାପ ଘରେ ରହୁଛନ୍ତି ହ୍ୟୁମାନଙ୍କ ପତ୍ନୀ। ଏବେ ପୋଲିସ ନିକଟରେ ଅଭିଯୋଗ ହେବା ପରେ ଡିସିପି କହିଛନ୍ତି, ଉଭୟଙ୍କୁ ଆସନ୍ତାକାଲି କଟକ ମହିଳା ଥାନା ଏବଂ ଫ୍ୟାମିଲି କାଉନସିଲରଙ୍କ ନିକଟରେ ହାଜର ହୋଇ ପକ୍ଷ ରଖିବାକୁ କୁହାଯାଇଛି। ହ୍ୟୁମାନଙ୍କ ବିରୋଧରେ ଆସିଥିବା ଅଭିଯୋଗର ସତ୍ୟତା ଥିଲେ ଏବଂ ଆପୋଷ ଆଲୋଚନାରେ ବିବାଦର ସମାଧାନ ନ ହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର।
ଯେମିତି ଆମର ପ୍ରୋସିଜିଓର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସିଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଏନକ୍ୱାରି କରିବା କଥା ଯେମିତି ପ୍ରୋସିଜିଓର ହିସାବରେ କରାଯିବ।
ସାର୍, ଏମାନଙ୍କୁ କେବେ ପ୍ରେଜେଣ୍ଟ ହେବା ପାଇଁ କୁହାଯାଇଛି? ହ୍ୟୁମାନ।
ତାଙ୍କୁ କାଲି ପ୍ରେଜେଣ୍ଟ ହେବା ପାଇଁ କୁହାଯାଇଛି।
ହ୍ୟୁମାନ ସାଗର ଓଲିଉଡର ଅନ୍ୟତମ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଯେତିକି ନାଁ କରିଛନ୍ତି, ସେତିକି ବିବାଦୀୟ ବି ହୋଇପଡ଼ିଛନ୍ତି ବିଭିନ୍ନ ସମୟରେ। 2020ରେ ଛେଣ୍ଡିପଦା ରାଣୀ ଶୀର୍ଷକ ଏକ ଗୀତ ଗାଇ ଟଣା ହୋଇଥିଲେ ଥାନାକୁ। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଉନଥିବା ଅଭିଯୋଗରେ ସୋସିଆଲ ମିଡିଆଠୁ ଆରମ୍ଭ କରି ବିଭିନ୍ନ ମହଲରେ ନିନ୍ଦିତ ବି ହୋଇଥିଲେ। ପରେ ଅବଶ୍ୟ ଷ୍ଟୁଡିଓରୁ ଷ୍ଟେଜ୍ ଶୋ ଯାଏ ଶ୍ରୀ ଜଗନ୍ନାଥଙ୍କ ଏକାଧିକ ଭଜନ ବୋଲିଛନ୍ତି ହ୍ୟୁମାନ। କେବଳ ହ୍ୟୁମାନ କାହିଁକି, ପୂର୍ବରୁ ଓଲିଉଡର ଏଭଳି ପାରିବାରିକ କଳିର ଧାରାରେ ଅଭିନେତା ଅନୁଭବ ମହାନ୍ତି ଏବଂ ବାବୁସାନ ବି ବିବାଦୀୟ ହୋଇଛନ୍ତି। ତେବେ ପରଦା ଓ ମଞ୍ଚରେ ନିଜ ନିଜର ଅଭିନୟ ଜରିଆରେ ସମାଜକୁ ନୂଆ ଦିଶା ଦେଖାଉଥିବା ଅଭିନେତା ଓ କଳାକାରମାନଙ୍କ ବାସ୍ତବ ଜୀବନରେ କାହିଁକି ଘଟୁଛି ଏମିତି, ତାକୁ ନେଇ ଏବେ ଉଦ୍ବେଗ ପ୍ରକାଶ ପାଇଛି।
ଆମେ ଯେତେ ଯିଏ ସିନେମା କରୁ, ଯାହା କରୁ, ତା ଭିତରେ ବି ତ ବହୁତ ପରିବାର ଅଛନ୍ତି ଯେଉଁମାନେ ବି ଠିକ୍ସେ ଅଛନ୍ତି। ତ ଆମେ ଆମର ପ୍ରଫେସନ୍ ଆଉ ଆମ ପରିବାରକୁ ଯଦି ମ୍ୟାଶ୍ ଆଉଟ୍ କରିଦେବା, ତାହେଲେ ଏଭଳିଆ ସିଚୁଏସନ୍ ନିଶ୍ଚିତ ଭାବରେ ଆସିବ। କାହିଁକିନା ପରିବାର ପାଇଁ ଟାଇମ୍ ଦେବା ଦରକାର, ପ୍ରଫେସନ୍ ତା ବାଟରେ ଚାଲିବ।
ତ ଯଦି ଭୁଲ ଯଦି ଉଭୟ ପକ୍ଷ ମାନିନେଲେ, ତାହେଲେ ନିଶ୍ଚିତ ହୁଏତ ମିଶିଯାଇପାରନ୍ତି। ଯଦି ନହେଲା, ତାହେଲେ ତ ନିୟମ ଅଛି ଯେ ଯେହେତୁ ସ୍ତ୍ରୀଙ୍କୁ ଯଦି ଟର୍ଚର କରାଯାଇଥିବ, ତାହେଲେ 498 କେସ୍ରେ ଯଦି ବାଡ଼ାବାଡ଼ି କରିଥିବ 323, ଗାଳିଗୁଲଜ କରିଥିବ 294, ଧମକ ମାରିବା ଧମକ 500 ତ କମନ୍ ଅଫେନ୍ସ ଅଛି, ଲାଗିବ। କିନ୍ତୁ ତା ପୂର୍ବରୁ ଯେଉଁ ବର୍ତ୍ତମାନ ପୋଲିସ ଆଟେମ୍ପଟା କରୁଛି, ନିଶ୍ଚିତ ଭାବରେ ଆଇନ ସମ୍ମତ ଏବଂ ସ୍ୱାଗତଯୋଗ୍ୟ ମଧ୍ୟ।
ହ୍ୟୁମାନ ସାଗରର ମତାମତ ନେବା ପାଇଁ ଆମେ ଆସିକିରି ପହଞ୍ଚିଥିଲୁ ତାଙ୍କ ଟିଟଲାଗଡ଼ର ବାସଭବନ ସାମ୍ନାରେ। ଗେଟ୍ ବନ୍ଦ ହେଇଛି, ଘରେ କେହି ନାହାନ୍ତି, କେବଳ ଜଣେ ଅଛନ୍ତି ରୋଗିଣା ମା, ଅଜା ଆଈ ଛଡ଼ା ଆଉ କେହି ନାହାନ୍ତି। ଫଳରେ ହ୍ୟୁମାନ ସାଗରଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ତେବେ ଏହି ମାମଲା ଆଗକୁ ଜଟିଳ ହେଉଛି ନା କାଉନସେଲିଂ ଜରିଆରେ ସମାଧାନର ସୂତ୍ର ବାହାରୁଛି, ତାକୁ ଅପେକ୍ଷା। ଭୁବନେଶ୍ୱର ବିବର୍ତ୍ତନ ପଣ୍ଡା, ଟିଟିଲାଗଡ଼ରୁ ମାନସ ମହାନ୍ତି, କଟକରୁ ଦେବାଶିଷ ମହାନ୍ତି ଏବଂ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।